ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଦେଖନ୍ତୁ, ରୋଷେଇ ଚାଲିଛି। ଆଜି ହବ ପଖାଳ। ପଖାଳରେ ଆଇଟମ୍ ସବୁ କ'ଣ?
କୁନ୍ଦୁରି ଭଜା। ଆଉ ପତ୍ରକୋବି ତାକୁ ଶୁଖିଲା କରିଦେବା। ବଡ଼ିଚୁରା କରୁଛି। ଆଉ ଟମାଟୋ ଚଟଣି ଇଏ ହବ।
ଟମାଟୋ ଚଟଣି।
ହଁ, ଟମାଟୋ ଚଟଣି ଆଉ ମାଛ ଛେଚା ହବ।
ମାଛ ଛେଚା। ପଖାଳ, ଖରା ଯୋଉ ଭଳିଆ ହଉଛି। କୁନ୍ଦୁରିଟା ଭଜା ଚାଲିଛି ଆଉ ଇଏ ବଢ଼ିଚୁରା ପାଇଁ ସବୁ ରେଡି ହେଇଯାଇଛି। ଆଉ ଆମ୍ବ ବି ଅଛି ଦୁଇଟା, ଗାଁର ଲାଷ୍ଟ ଦୁଇଟା ଆମ୍ବ।
ଇଏ ଚକଟା।
ଚକଟା। ଆଉ ମେନ୍ ଜିନିଷ ମାଛ ଛେଚାଟା ଗୋଟେ ହବ ବଢ଼ିଆ ହେଇକିରି, ପଖାଳ ଖିଆ ହବ। ଆଉ ଦେଖନ୍ତୁ, ଗାଁକୁ ଯିବୁ ବୋଲି ସବୁ ପ୍ୟାକିଂ ଚାଲିଛି। ବାହାଘର ଅପାଙ୍କର ଅଛି ସେଇଠି। ଇଏ ଶୁଭଙ୍କର ମମିଙ୍କର ପ୍ୟାକିଂ ହେଇଗଲେ, ଇଏ ମୋର ଚାଲିଛି। ଆଉ ବାହାଘରଟା ହେଲା ରବିବାର ଦିନ, ଯେଉଁଦିନ ଏଇ ବ୍ଲଗ୍ଟା ଦେଖୁଛନ୍ତି। ଆଉ ରବିବାର ବ୍ଲଗ୍ଟା ଯେଉଁ ବୁଧବାର ଆସିବ, ଯଦି ହେବ ଟିକେ ଡିଲେ ହେଇପାରେ, କାହିଁକିନା ସେ ବୁଧବାର ଯଦି ହେବ ଆମେ ଗାଁରେ ଥବୁ ଆଉ ଗାଁରେ ନେଟ୍ ଚାଲୁନି, ଅପଲୋଡ଼ କରିପାରିବିନି। ଆସିଲେ କରିବି। ସେଇ ବ୍ଲଗ୍ଟା ଯଦି ହେବ ମୁଁ ଗୁରୁବାର କି ଶୁକ୍ରବାର ଅପଲୋଡ଼ କରିଦେବି ଆସିଲେ। କୋବିଟା ହେଇଗଲେ।
କୁନ୍ଦୁରି ଭଜା।
ଆଉ କୁନ୍ଦୁରି ଭଜା।
ବଡ଼ିଚୁରା।
ବଢ଼ି ଚୁରା।
ବଢ଼ି, ପିଆଜ, ରସୁଣ, ଲଙ୍କା ସବୁ ପକେଇକି।
ଆଉ ଏଇଟା ଦେଖନ୍ତୁ, ଟମାଟୋ ସବୁ ବଢ଼ିଆ କରି ରସୁଣ ଲଙ୍କା ପଡ଼ିକି ହେଇଛି।
ରସୁଣ। ଆଉ ଇଏ ମାଛ ଛେଚା ହବ।
ମାଛ ଛେଚା ହବ।
ରସୁଣ ଟିକେ ପକେଇଛି, କଞ୍ଚା ଲଙ୍କା ଆଉ ଟିକେ ପକେଇ ତାକୁ ଛେଚା ହେଇଯିବ। ଆଉ କଞ୍ଚା ଲଙ୍କା, ରସୁଣ, ପିଆଜ
ସବୁ ହେଇଗଲେ। ଆଉ ଏଇଟା କ'ଣ? କୁନ୍ଦୁରି ଆଳୁ ଭଜା।
ଇଏ ହଉଛି କୁନ୍ଦୁରି ଆଳୁ ଭଜା ଆଉ ଇଏ ବଢ଼ି।
ହୁଁ ହୁଁ ଓହୋ, ମାଛ ଛେଚା ହେଙ୍କା ସବୁ ରେଡି।
ବଢ଼ି।
ଏଇଠି ଦେଖନ୍ତୁ ମାଛ ଛେଚା ଆଉ ସବୁ ତ ଅଛି। ଆଉ ଦିଅ।
ପତ୍ରକୋବି।
ପଖାଳକୁ ଖାଲି ଆଉ କ'ଣ କିଛି ବଢ଼ି ଚୁରା ହେଲେ ରେଡି। ଆଉ ଆଇଟମ୍ ତ ଆଜି ହେଇଛି ବଢ଼ିଆ ଆଇଟମ୍ ସବୁ, ଦେଶୀ ଆଇଟମ୍। ଏଇଟା ବଢ଼ି ଚୁରା।
ଏସବୁ ଭଜା ଦେଇଦେଉଛି।
ଟମାଟୋ ଚକଟା ପୁରା ଖଟା ଖଟା ପୁରା ରେଡି। ଏଥର ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। କାଲିଠୁ ପଖାଳ ହେଇଥିଲା, ଟିକେ ଟିକେ ଆମ୍ବିଳା ଲାଗୁଛି। ଲେମ୍ବୁ ଫେମ୍ବୁ ପକେଇବା ଦରକାର ନାହିଁ।
ଯୋଉ ଖରା ହଉଛି, ଭାତ ପୁରା ପୁରା।
ହଁ ବା, ଏ ମାଛ ଛେଚାଟା କଣ୍ଟା ଫଣ୍ଟା କାଢ଼ିଦେଲୁନି କି?
କାଟିଛି, ଟିକେ ଟିକେ ରହିଯାଇଥିବ, ବହୁତ କଣ୍ଟା ରହିଯାଇଛି, କାଢ଼ି ଦେଇଛି।
ବଢ଼ିଆ ହେଇଛି। ରସୁଣ ଫସୁଣ ପୁରା ପଡ଼ିଛି, ଫ୍ଲେଭରଟା ବଢ଼ିଆ ଲାଗୁଛି। ଆଉ ମେନ୍ ଜିନିଷ ଟମାଟୋ ଚକଟା। ଟମାଟୋଟା ବଢ଼ିଆ ଲାଗେ ମୋତେ ଚକଟା। ଆଉ ଖାଲି ବାଇଗଣ ଟିକେ ପଡ଼ିଥାନ୍ତା।
ଇଏଟା ଭଜା ହେଇଛି ଟମାଟୋ, ପୋଡ଼ିଲେ ଆହୁରି ବଢ଼ିଆ।
ହୁଁ, ସେ ପୋଡ଼ା ନୁହଁ, ଆଉ ପୋଡ଼ା କ'ଣ ହବ ମୋ ମୁଣ୍ଡ ଇଣ୍ଡକ୍ସନରେ ମୁଁ କହୁଛି ପୋଡ଼ା।
ଭଜା ହେଇଛି। ଭଜା ହେଇଛି।
ଚୁଲି ବି ଅଛି, ପୋଡ଼ି ଦେଇଥିଲେ ହେଇଥାନ୍ତା ଯେ। ମୁଁ ଛାଡ଼।
ଚୁରାଟା।
ବଢ଼ି ଚୁରା ସବୁ ଏ କ୍ଲାସ୍। ପଖାଳକୁ ସବୁ ଉଡ଼ିଯିବ ଏଇନା। ଆଉ ଏ କୋବି ଭଜା। ଏଇଟା କ'ଣ ଗୋଟେ ଅଲଗା ପ୍ରକାର ଲାଗୁଛି।
କୋବି କୋବି ଇଏ ହେଇଛି ବେଶୀ, ମାନେ ମସଲା ବେଶୀ ପଡୁନି।
ହୁଁ ହୁଁ
ପିଆଜ ଗୋଟେ ପକେଇଛି, ଟମାଟୋ ଟିକେ ପକେଇଛି, ମସଲା ଗୁଣ୍ଡ ପକେଇ ଟିକେ ଶୁଖିଲା।
ମସଲା ପଡ଼ିଛି। ଆଉ ମେନ୍ ହେଲା ଖାଲି ଭଜା ହୁଏ, ମସଲାଟା ଯୋଉ ପଡ଼ିଛି ପୁରା ଅଲଗା ପ୍ରକାର ଗୋଟେ କଷିଆ।
ଏମିତି ଟିକେ ଭଲ ପୁରା ଟିକେ ଟିକେ କଷିଲା ଭଳିଆ।
କୋବି କଷା ଭଳିଆ ଲାଗୁଛି। ଆଉ ଲାଷ୍ଟ ଆମ୍ବ ଦୁଇଟା ଥିଲା, ଏଇଟା ମୁଁ ଗୋଟେ ଖାଉଛି ଆଉ ମମିର ଗୋଟେ ଅଛି। ମାନେ ଏଇ ଛୋଟ ଆମ୍ବ ଯିଏ ଖାଇଥିବ ସେ ଜାଣିଛି, ମାନେ ପୁରା ଟେଷ୍ଟ ମାନେ ଅଲଗା ଅଲଗା। ଆଉ ବିନା କାର୍ବାଇଡ଼ରେ ପଚିଆ ହେଇଛି, ପୁରା ଗଛ ପାଚିଲା ଆମ୍ବ, ମାନେ ଅଲଗା ପ୍ରକାର ମିଠା।
Many hours later.
ସନ୍ଧ୍ୟାବେଳ ହେଲେ ଶୁଭମ ଯାଇଥିଲା ଦୋକାନକୁ, ପନିର ହଙ୍ଗା ନେଇକି ଆସିଲା। ରାତିରେ ହବ ଚିଲି ପନିରକୁ ଲଛା ପରାଟା। ପରଟା ପାଇଁ ଚକଡ଼ା ହେଉଛି, ସବୁ ମଇଦା ଚକଡ଼ା ହେଉଛି। ଦୁଇ ତିନିଟା ଲଛା ପରଟା ହବ, ଆଉ ସବୁ ହବ ରୁଟି, ପ୍ଲେନ୍ ରୁଟି। ଆଉ ମଝିରେ ଦେଖିଦେବେ ଚିଲି ଚିକେନକୁ ଲଛା ପରଟା ଭିଡ଼ିଓ ଗୋଟେ ଅପଲୋଡ଼ ହେଇଥିଲା, ଆଉ ତା ଦେହରେ ଲଛା ପରଟା କେମିତି ହବ ଦେଖେଇଥିଲି। ଇଏ ଗୋଟେ ଅଲଗା ୟୁନିକ୍ ଷ୍ଟାଇଲରେ ଲଛା ପରଟାଟା ହବ, ତାଠୁ ଆଉ ଇଜିରେ ହବ। ଦେଖନ୍ତୁ, ସେଇଟା କ'ଣ ହେଇଥିଲା, ଫୋଲ୍ଡ ହେଇଥିଲା, ଏଇଟାକୁ କଟା ହେଇକି ହବ, ଏମିତି ଗାର ଗାର ପଡ଼ିବ।
ପୁରା ପତଳା ପତଳା ଗାର ପକେଇ, ଆଉ ଗାର ନୁହଁ, ମାନେ କଟିବ ଯେମିତି। ସେଇଠି ଦେଖନ୍ତୁ, କଟିବ ଯେମିତି। ଏମିତି କଲେ ପୁରା ମାନେ ବଢ଼ିଆ ଆଗରେ ମାନେ ଲେୟରଟା ବାହାରିବ, ଯେତେ ପତଳା କାଟିବେ। ଏଇଠି ଦେଖନ୍ତୁ, ହେଇଗଲା। ଆକୁ କ'ଣ କରିବେ? ଏମିତି ଏମିତି କରିକି ଏ ଦେଖନ୍ତୁ କେମିତି ଛାଡ଼ି ଯାଉଛି ସେଇଠି ଦେଖନ୍ତୁ। ଆକୁ କ'ଣ କରିବେ? ଏମିତି ଫୋଲ୍ଡ କରିବେ। ଦେଖନ୍ତୁ କେମିତି ଫୁଲ ଭଳିଆ ପୁରା ଦେଖାଗଲା ଲେୟର, ଦେଖନ୍ତୁ ଖାଲି। ଆକୁ କ'ଣ କରିବେ? ଏମିତି କରିଦେବେ, ଟିକେ ମଇଦା ପକେଇଦେବେ ଆଉ ଉପରେ, କାହିଁକିନା ଲାଖିଯିବ ଲେୟର ଗୁଡ଼ା। ଟିକେ ପକେଇକି ଆକୁ ବେଲିବେ, ଆଉ ପୁରା ଇଜିରେ ହେବ, ଆଉ ଲେୟର ବି ବଢ଼ିଆ ଆଗରେ ରହିବ। ଏଇଠି ଦେଖନ୍ତୁ କେମିତି ଲେୟର ଖାଲି ହେଇଛି। ଟିକେ ବଡ଼ କିରି ବେଲିବେ, ନହେଲେ ଇଏ ମଇଦା ରୁଟି ପୁରା ଛୋଟ ହେଇଯିବ ସାଙ୍ଗେ ସାଙ୍ଗେ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ଆଗ ଟିକେ ଟିକେ ହାତରେ ଏମିତି ଟାଣିଦେବେ, ତାପରେ ରେଡ଼ି। ଯେତେ ପତଳା କାଟିବେ ସେତେ ଲେୟର ବଢ଼ିଆ ଆଗରେ ହେବ, ଆଉ ସବୁଠୁ ଇଜି ୱେରେ ବି ଏଇଟା ହେବ ତାଠୁ ଫୋଲ୍ଡଠୁ। ହଉ, ହେଲା ପରେ ଦେଖାଉଛି କେମିତି କ'ଣ ହେଉଛି। ପିଆଜ ହଙ୍କା ଭଜା ଚାଲିଛି। ଇଏ ଟିକେ ନାକୁ ପଇଲା କ'ଣ ଏଇଟା, ସୋୟା ସସ୍। ଆଉ ପନିରଟା କର୍ଣ୍ଣଫ୍ଲାୱାରରେ ଯେଉଁ ଲେୟର କରାହେଇକି ଛଣା ହୁଏ, ଆଜି ସେମିତି କରିଦେଉଛୁ। କଞ୍ଚା ପନିରକୁ ଟିକେ ଭଜା ହେଇଯାଇଛି, ସେଇ ପନିରଟା ପଡ଼ିବ। ଆଉ ଟମାଟୋ ସସ୍ଟା ପଇଲା। ଆଉ ଇଏ ସବୁ କଟାକଟି ହେଇଯାଇଛି, କ୍ୟାପ୍ସିକମ୍, ଟମାଟୋ, ପିଆଜ। ପିଆଜ କମ୍ ହେଇଗଲା କି?
ନାଇଁ, ଏଥିରେ ଅଛି ଆଉ।
ହଁ, ଆଜି ବି ପଡ଼ିଛି। ସେ ପିଆଜ ତାହେଲେ କାହିଁ ରଖିଛୁ?
ତାକୁ ଭାଜିକି ରଖିଛି, ଆଜିରେ ପକେଇଦବା, ରହିବ ଭଲ ଇଏ ଲାଗିବ।
ହଁ, ଟିକେ ନାକୁ ଅଲଗା ପ୍ରକାର। ତାପରେ କ'ଣ ପଡ଼ିବ?
ତାପରେ ଇଏ ସିମଲା ମିର୍ଚ ସବୁ ପଡ଼ିବ।
ତାପରେ ପନିରଟା ପଡ଼ିବ। ଆଉ କର୍ଣ୍ଣଫ୍ଲାୱାରଟା ଥିଲାନି, ଆଉ ଗୋଟେ ଅଲଗା ପ୍ରକାର କରି ସବୁଦିନ ତ ସେମିତି କରାହେଉଛି। ଏଇଟା ଖାଲି ପନିରଟା ଭଜା ହେଇଯାଇଛି, ଆଉ ସେମିତି ହେଲେ ଟିକେ କ୍ରିସ୍ପିନେସଟା ଆସିଥାନ୍ତା ଆଉ ନା। କ୍ୟାପ୍ସିକମ୍ଟା ପଇଲା, ପୁରା କଲର୍ଟା ବଢ଼ିଆ ଲାଗୁଛି ନା, କ୍ୟାପ୍ସିକମ୍, ଟମାଟୋ। କ୍ୟାପ୍ସିକମ୍ ହଙ୍କା ପୁରା ଭଜା ହେଇଗଲେ, ଏଥର ପନିରଟା ପକେଇଦେବା। ଇଏ କେତେ ମିନିଟ୍ ପରେ ହେଇଯିବ ଯାହେଲେ?
ଇଏ ତ ହେଲା, ଆଉ କ'ଣ କି, ସବୁ ତ ଭଜା ହେଇଛି, ଖାଲି ପଡ଼ିଲା, ହେଲା।
ଖାଲି ଗ୍ରେଭି ପାଇଁ ଯଦି ହବ ଟିକେ ନାକୁ ପାଣି ଦେଇଦେବେ।
ହଁ, ଟିକେ।
ଟିକେ ନାକୁ ଦେଇଦେଲେ ସେଇଥିରେ କ୍ୟାପ୍ସିକମ୍ ଟିକେ ଟିକେ ଯୋଉ କଞ୍ଚା ଅଛି ହେଇଯିବ, ପନିରଟା ବି ତା ଦେହରେ ଫ୍ଲେଭରଟା ହେଇଯିବ।
ପିଆଜ ଯଦି ବଡ଼ ବଡ଼ କାଟିକି ରହିବ, ଯଦି ଏମିତି ହେଇଗଲା, ଭାଜି ହେଇଗଲା। ଯଦି କଞ୍ଚାଳିଆ ଟିକେ ରଖିବାକୁ ଚାହିଁବ, ପିଆଜ ପଛରେ ପକେଇଦବ, ଯିଏ କରିବ।
ପିଆଜଟା ଗୋଟି ଗୋଟିକିଆ ହେଇକି ରହିବ। ଆଉ ଲଛା ପରଟାକୁ ଚିଲି ପନିର ରେଡି।
ଆମର
ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କଲରଟା ପୁରା ଅଲଗା ପ୍ରକାର। ହଉ ଦିଅ। ରୁଟିଟା ବି ଦେଖନ୍ତୁ, ତେଲରେ ପୁରା କ୍ରିସ୍ପ କିରି ସେକା ହେଇଛି। ଆଉ ଲେୟରଟା ଦେଖନ୍ତୁ, ଗୋଟେ ଗୋଟେ ପୁରା ଲେୟର ଲାଖି ଯାଇଛି। ତାକୁ ଦୁଇଥର କରିଥିଲେ ହେଇଥାନ୍ତା ନା, ତଥାପି ଛାଡ଼ୁଛି ସେ ଲେୟର ଭଳିଆ। ଏଇଠି ପୁରା ରେଡି। ହଁ, ଦେଖନ୍ତୁ, କ୍ୟାପ୍ସିକମ୍, ଟମାଟୋ ସବୁ ପଡ଼ିଛି, ରେଡି। କେମିତି ଲାଗୁଛି?
ପୁରା ବଢ଼ିଆ, ସବୁ ପୁରା ହଁ ନା, ବଢ଼ିଆ ପୁରା ଲାଗୁଛି।
ମାନେ ମଇଦା ରୁଟି କି ପୁରା ଯେମିତି କିଣିକି ଆଣିଲେ ଚିଲି କୋବି ହଙ୍କା ନା।
ପୁରା ସେମିତି ଆଉ ନା। ଟିକେ ପଡ଼ିବ।
ବଢ଼ିଆ ଲାଗୁଛି। ଆଉ ଇଏ ବି ପୁରା କ୍ରିସ୍ପି କିରି କରାହେଇଛି। କ୍ରିସ୍ପି ମାନେ କ'ଣ ପାଇଁ ହେଲା, ଏଇ ଯେଉଁ ଲେୟରଟା କରାହେଇଛି, ବଢ଼ିଆ ଆଗରେ ହେଇଛି ପରଟାଟା।
ସିମଲା ମିର୍ଚଟା ପଡ଼ିବ, ବଢ଼ିଆ ଲାଗୁଛି।
ଚିଲି ଆଇଟମ୍ ମାନେ ନୂଆ ନୂଆ ହେଲା ସିମଲା ମିର୍ଚ, ପିଆଜ ଆଉ ପନିରଟା ଦେଖନ୍ତୁ ସେଇଠି।
ସେମିତି ପ୍ଲେନ୍ କରିଦେଲୁ ଆଉ।
ଏମିତି ପ୍ଲେନ୍ ହେଇକି ବି ବଢ଼ିଆ ଲାଗୁଛି, କିଛି ଖରାପ ନାହିଁ। ପୁରା ରେଡ଼ି। ଆଉ ଏଭଳିଆ କରିକି ଟ୍ରାଏ କରିବେ, ପୁରା ସିମ୍ପୁଲ।
ଆଉ କ'ଣ ଦେଖେଇବି? ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନା ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।